ପାଖରେ ପଇସା ନଥିଲେ ଭରସା କେବଳ ପଖାଳ, ଲଙ୍କା, ଲୁଣ। ଏଭଳି କହୁଛନ୍ତି ଏହି ଦିବ୍ୟାଙ୍ଗ ଦମ୍ପତି। ଏହି କଥା ଭିତରେ ରହିଛି ଦୀର୍ଘ ବର୍ଷର ଯନ୍ତ୍ରଣା ଏବଂ ବେଦନା। ଏ ଦୃଶ୍ୟ ହେଉଛି କପ୍ତିପଦା ବ୍ଲକ ଜାମବାଣୀ ପଞ୍ଚାୟତ ଧୂମକେତୁ ଗାଁର। ଏଠାରେ ବାସ କରନ୍ତି ନବୀନା ପଲେଇ ଓ ତାଙ୍କ ସ୍ତ୍ରୀ ହସି ପଲେଇ। ଭଲ କରି ଦେଖନ୍ତୁ ଏହି ଭଙ୍ଗା କାନ୍ଥଟିକୁ। କେତେବେଳେ ଏହି କାନ୍ଥଟି ଭୁଶୁଡ଼ି ପଡ଼ିବ ତାହା କିଏ କହିବ? ନବୀନା 100% ଦିବ୍ୟାଙ୍ଗ ଅଟନ୍ତି। କଥା ସ୍ପଷ୍ଟ ଭାବରେ କହିପାରନ୍ତି ନାହିଁ। ହାତ ଓ ପାଦର ଆଙ୍ଗୁଠିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ନିଜ ସକ୍ଷମ ମୁତାବକ ଘରେ ନିଜେ କାମ କରନ୍ତି। ସ୍ତ୍ରୀ ହସି ପଲେଇ ମଧ୍ୟ ଜଣେ ଦିବ୍ୟାଙ୍ଗ ଅଟନ୍ତି। ଜଙ୍ଗଲରୁ ଦାନ୍ତକାଠି କିମ୍ବା ଶାଳପତ୍ର ଆଣି ବଜାରରେ ବିକ୍ରି କରନ୍ତି। ହେଲେ ଏହି ଭଙ୍ଗା ଟାଇଲ ଘରେ ଦୀର୍ଘ 15 ବର୍ଷ ହେଲାଣି ସେମାନେ ରହି ଆସୁଛନ୍ତି।
ନା କ'ଣ?
ଲମ୍ବୋଦର ପଲ୍ଲୀ।
ଏ ଯେଉଁ ନବୀନା ପଲେଇ ତାଙ୍କ ସ୍ତ୍ରୀ ରହୁଛନ୍ତି, କୋଉଠି ରହୁଛନ୍ତି, କେମିତିକା ଅବସ୍ଥାରେ ରହୁଛନ୍ତି?
ସେମାନେ ଧୂମକେତୁ ଗ୍ରାମରେ ରହୁଛନ୍ତି।
କେମିତି ଅବସ୍ଥାରେ ରହୁଛନ୍ତି?
ଅବସ୍ଥାରେ ସେ ଦାନ୍ତକାଠି ପତ୍ର ତୋଳିତେ ଯାଉଛନ୍ତି ବଣକୁ, ଆଣିକି ଗାଁ ଗଣ୍ଡାରେ ବିକିକି ଖାଉଛନ୍ତି। ଯାହା ଭତ୍ତା ଟଙ୍କା ମିଳୁଛି ସେଇଥିରେ ଚଳୁଛନ୍ତି।
ଆଚ୍ଛା, କୌଣସି ସରକାରୀ ବ୍ୟବସ୍ଥା, ମାନେ ସରକାରଙ୍କ ତରଫରୁ ସହାୟତା, ଘର ଫର?
ଘର ଫର କାହିଁ, ସେଇ ଥରେ ଯାହା ମିଳିଯାଇଥିଲା, ଆଉ କିଛି ନାହିଁ।
କେତେ ବର୍ଷ ତଳେ ମିଳିଥିଲା?
ହେଇଗଲାଣି 20-30 ବର୍ଷ।
ଆଉ ଏଇ ଘରଟା ଯେଉଁ ରହୁଛନ୍ତି, କେମିତିକା ଘରଟା?
ଏଇଟା ତ ଭାଙ୍ଗି ରୁଜି ଗଲାଣି।
ଆଉ କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ଆଉ ସେଇଟା ଯଦି ନିହାତି ତା ପାଇଁ ଗୋଟେ ପକ୍କା ଘର ଦିଆଯାଆନ୍ତା, ସେ ତାହେଲେ ଭଲରେ ରୁହନ୍ତା।
ନବୀନ ପଲେଇ ବିଷୟରେ କ'ଣ କହିବେ?
ରବୀନ୍ଦ୍ର ପଲେଇ ଆଉ ତାଙ୍କ ସ୍ତ୍ରୀ ଯେଉଁ ଖତି ପଲେଇ, ଦୁଇ ଜଣ ସାରା ହ୍ୟାଣ୍ଡିକ୍ୟାପ୍ଟ। ସେ ତାଙ୍କର ଜଙ୍ଗଲ ଫଙ୍ଗଲରୁ କାଠ ନହେଲେ ଦାନ୍ତକାଠି ପତ୍ର ଏଗୁଡ଼ା ଆଣିକି ବିକିକି ଗାଁରେ ଚଳନ୍ତି। ଆଉ ତାଙ୍କର ସେରକମ ଇନକମ୍ ସୋର୍ସ କିଛି ନାହିଁ। ସରକାରଙ୍କ ତରଫରୁ କେବଳ ସେ ଭତ୍ତା ଦୁଇ ଜଣ ସାରା ପାଉଛନ୍ତି, ଆଉ ଚାଉଳ କେତେ ପାଉଛନ୍ତି।
ଏଇ ଯେଉଁ ଘରେ ରହୁଛନ୍ତି, କେମିତିକା ଘରଟା ସେଟା?
ଘରେ ଯେଉଁ ରହୁଛନ୍ତି ସେଟା ତ ଟାଇଲ୍ ଘର ଗୋଟେ, ସେଟା ରୁହ ଫୁଅ ଭାଙ୍ଗି ଯାଇଛି, କାନ୍ଥ ବି ନାହିଁ।
ମଣିଷ ରହିପାରିବ ସେ ଘରେ?
ମଣିଷ ରହିବା ପାଇଁ ତ ଯୋଗ୍ୟ ସେଟା ନୁହେଁ, ତଥାପି ସେମାନଙ୍କର ଘର ଯେହେତୁ ନାହିଁ, ସେମାନେ ସେଠି ରହି ଆସୁଛନ୍ତି। ଆଉ ସରକାରୀ ବ୍ୟବସ୍ଥା ଏପର୍ଯ୍ୟନ୍ତ ଘର ପାଇଁ କିଛି ହେଇନାହିଁ।
ସରକାରୀ ବ୍ୟବସ୍ଥା କିଛି ନାହିଁ? କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ସରକାର ତରଫରୁ ଯଦି ତାଙ୍କୁ ପକ୍କା ଘର ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନଙ୍କର ଦୁଃଖ ଦିନ ଦିନ କଟିଯାଆନ୍ତା।
ସରକାରଙ୍କ ପକ୍ଷରୁ କେବଳ ଭିନ୍ନକ୍ଷମ ଭତ୍ତା, ରାସନ କାର୍ଡରେ ମିଳୁଛି ଚାଉଳ, ଯାହାକୁ ନେଇ ସେମାନଙ୍କ ପରିବାର ଚଳୁଛି। ବର୍ଷା ପବନ ହେଲେ ଭୟଭୀତ ଅବସ୍ଥାରେ ରୁହନ୍ତି ଏହି ଦୁଇ ପ୍ରାଣୀ। ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ନିଜର ଦୁଃଖ ପ୍ରକାଶ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଖବର ପାଇ ଏହି ବୃଦ୍ଧ ଦମ୍ପତିଙ୍କ ନିକଟରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଏ ସମ୍ପର୍କରେ କପ୍ତିପଦା ବିଡିଓଙ୍କୁ ଜଣାଇଥିଲେ। ବିଡିଓ ମହାଶୟ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ମନା କରିଦେଇଥିଲେ। ସରକାରୀ ଯୋଜନାରେ ଏହି ଦମ୍ପତିଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏହି ବୃଦ୍ଧ ଦମ୍ପତିଙ୍କୁ କେବେ ସରକାରୀ ସହାୟତା ମିଳିବ ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟ?
ରାଜେନ୍ଦ୍ର ନାୟକ।
ଏ ଯେଉଁ ନବୀନା ପଲେଇ ଆଉ ତାଙ୍କ ସ୍ତ୍ରୀ ରହୁଛନ୍ତି, ମାନେ କେମିତିକା ଅବସ୍ଥାରେ ରହୁଛନ୍ତି?
ଇଏ ତ ଏଇଟା ପ୍ରପର୍ ଧୂମକେତୁ ଗାଁରେ ଯାଉଛି। ତ ଏମାନେ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ଆଉ ସ୍ୱାମୀ ସ୍ତ୍ରୀ ସାରା ଦୁଇ ଜଣ ଭିନ୍ନକ୍ଷମ, ଚଳିବା ପାଇଁ ସେ ବହୁତ ଅବସ୍ଥା ତାଙ୍କର, ମାନେ ବହୁତ ତଳ ଲେବୁଲରେ ସେ ଚଳନ୍ତି। ସେମାନେ ଦାନ୍ତକାଠି ବଣରେ ବିକିକି, ଦାନ୍ତକାଠି ଆଣିକି ବଣରେ ବିକି ସେମାନେ ତାଙ୍କର ଇନକମ୍ ସୋର୍ସ କହିଲେ ସେଇଟା ଚଳେ। ମାଗି ଯାଚି ଆ ଘର ତା ଘର କାମ ଦାମ ଏମିତି କରି ଚଳୁଛନ୍ତି।
ସରକାରଙ୍କ ତରଫରୁ କ'ଣ ସହାୟତା ମିଳିଛି ସେମାନଙ୍କୁ?
କିଛି ବି ନାହିଁ। ମୁଁ ତ ଏଇଠିକି ତାଙ୍କୁ 20 ବର୍ଷ 25 ବର୍ଷ ହେଲା ଜାଣିଛି। ସେଇ ଯାହା 20 ବର୍ଷ ତଳରେ ଦେଖିଥିଲି, ଆଜି ମଧ୍ୟ ସେଇଆ ଦେଖୁଛି। ସେଇ ମାନେ କଚା ଘରଟିଏ, ଭଙ୍ଗା ଟାଇଲି ଘରଟିଏ, ସେଇଥିରେ ସେମାନେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ପିଲା ଛୁଆ ନାହାନ୍ତି, ଏଇ ଅବସ୍ଥା ଚଳୁଛନ୍ତି। ଆଉ ମୁଁ ତ ସରକାରଙ୍କୁ ଏତିକି ଅନୁରୋଧ କରିବି, ତାଙ୍କ ପାଇଁ ଗୋଟେ ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଯୋଜନା ଅଛି, ଆଉ ସେ ଯୋଜନାରେ ଘର ଦ୍ୱାରା ଗୋଟେ ଯୋଗାଇ ଦେଲେ ସ୍ୱାମୀ ସ୍ତ୍ରୀ ବର୍ଷା ଦାଉ, ଶୀତ ଦାଉ, ଖରା ଦାଉ ଆରାମସେ ରହିପାରନ୍ତେ।
ହେଲେ ଭଲ ହୁଅନ୍ତା ବୋଲି ଭାବୁଛି।
ଆଉ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।